ନମସ୍କାର ଫ୍ରେଣ୍ଡ, ମୁଁ ନବୀନ, ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆମେ ଜାଣିବା ଫ୍ଲିପକାର୍ଟରେ ଆପଣମାନେ କିପରି କ୍ୟାନସଲ୍ କରିବେ, ତାହା ମୁଁ ଫୁଲ୍ ପ୍ରୋସେସ୍ରେ ବତେଇବି ଫ୍ରେଣ୍ଡ, ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ାକ ମୁଁ ଅପଲୋଡ଼ କରିବି, ତାହା ପାଇପାରିବି ସର୍ବପ୍ରଥମେ। ଚାଲନ୍ତୁ ଫ୍ରେଣ୍ଡ, ସମୟ ନଷ୍ଟ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ଚାଲନ୍ତୁ ଫ୍ରେଣ୍ଡ, ଆମେ ପ୍ରଥମେ ଗୁଗଲକୁ ଯିବା। କ୍ରୋମ୍ ବ୍ରାଉଜର ଓପେନ୍ କରୁଛି, ଦେଖନ୍ତୁ। ଯଦି ଆପଣଙ୍କର ଆପ୍ଲିକେସନ୍ ଥାଏ ତ ଆପଣମାନେ ଆପ୍ଲିକେସନ୍ ମଧ୍ୟ କ୍ଲିକ୍ କରିକି କରିପାରିବେ। ମୁଁ ଗୁଗଲରେ କ୍ଲିକ୍ କରୁଛି, ଦେଖନ୍ତୁ। ମୁଁ ଗୋଟିଏ ଅର୍ଡ଼ର କରିଥିଲି, ଦେଖନ୍ତୁ ଏଇଠି। ଦେଖନ୍ତୁ, ଏହିପରି ଫ୍ଲିପକାର୍ଟ ଲେଖିକି ସର୍ଚ୍ଚ କଲା ପରେ ଏହିପରି ଇଣ୍ଟରଫେସ୍ ଆସିବ, ଦେଖନ୍ତୁ। ତା ଉପରେ କ୍ଲିକ୍ କରିବେ, ଫ୍ଲିପକାର୍ଟ ଉପରେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଆସିଯିବ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ସାଇଡ଼୍ରେ ତିନିଟି ଡଟ୍ ଅଛି, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ତଳେ ଦେଖନ୍ତୁ ମାଇ ଅର୍ଡ଼ର, ତା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଯେଉଁ ଅର୍ଡ଼ର ଆପଣ କ୍ୟାନସଲ୍ କରିବାକୁ ଚାହୁଁଛନ୍ତି ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଲେଖା ହେଇଛି କ୍ୟାନସଲ୍, ତା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତାପରେ କ୍ୟାନସଲ୍ ଉପରେ କ୍ଲିକ୍ କରନ୍ତୁ। କ୍ୟାନସଲ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଅପସନ୍ ଅଛି ଫ୍ରେଣ୍ଡ, ଆପଣ ଯେଉଁଠି ମଧ୍ୟ ଆପଣ କ୍ଲିକ୍ କରିବେ, ଆପଣଙ୍କୁ ଯେଉଁ ଅସୁବିଧା ହେଉଛି ସେଇ ଅସୁବିଧାରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଆସିବ। ତାପରେ ଆପଣ ତଳେ ଲେଖିବେ, କ୍ଲିକ୍ କରିବେ, ଯେଉଁ ଅପସନ୍ଟା ଆପଣ ଚୁଜ୍ କରିଥିବେ ସେଇ ଅପସନ୍ର ଏଇଠି କେତୋଟି ଲେଖିଦେବେ, କମେଣ୍ଟ କରିକି ଲେଖିବେ। ମୁଁ ଦେଖନ୍ତୁ ଲେଖି ନେଉଛି। ଏହିପରି ଲେଖିବେ। ଲେଖି ସାରିଲା ପରେ ଦେଖନ୍ତୁ, ତଳେ ଲେଖା ହେଇଛି ସବମିଟ୍, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡ, ହେଇଯାଇଛି ଏହିପରି କ୍ୟାନସେଲ୍। ଏହିପରି ଆପଣମାନେ କ୍ଲିକ୍ କରିକି ଆପଣମାନେ ଫ୍ଲିପକାର୍ଟରେ କ୍ୟାନସେଲ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, କ୍ୟାନସେଲ୍ ହେଇଗଲା। ସେଥିପାଇଁ ଫ୍ରେଣ୍ଡ, ଆପଣମାନେ ଏହିପରି କ୍ୟାନସେଲ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାଟା ଭୁଲନ୍ତୁ ନାହିଁ ଫ୍ରେଣ୍ଡ। Take care, bye.